ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome to Jena Gurukul. ତ ଦୈନିକ କରେଣ୍ଟ ଆଫେୟାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଇଛି 29 ଏପ୍ରିଲ 2026। ତ ଆଜିକାର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି, ଯେଉଁଟାକି ଆମ ଏକ୍ଜାମ୍ ପର୍ସପେକ୍ଟିଭରେ ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର, ଆମେ ଆଜି ଡିସ୍କସନ୍ କରିବୁ ପିଲାମାନେ। ଓକେ, ତ ଡେରି ନ କରିକି ଚାଲନ୍ତୁ କିଛି କରେଣ୍ଟ ଆଫେୟାର କଥା ଆମେ ଡିସ୍କସନ୍ କରିବା, କ'ଣ କ'ଣ ରହିଛି ଆଜିକାର ନ୍ୟୁଜ୍। ପ୍ରଥମ କ୍ୱେଶ୍ଚନ୍ ଯେ IRCTC, IRCTC ଆପଣ ଭଲ ଭାବରେ ଜାଣିଥିବେ। IRCTC recently launch କରିଛି 14 ଦିନର ଭାରତ ଭୁଟାନ ମିଷ୍ଟିକ୍ ମାଉଣ୍ଟେନ୍ ଟୁର୍। କ'ଣ ରଖିଛି ନା ଭାରତ ଭୁଟାନ ମିଷ୍ଟିକ୍ ମାଉଣ୍ଟେନ୍ ଟୁର୍ ଗୋଟେ ରଖିଛି। କିଏ? IRCTC। କ୍ୱେଶ୍ଚନରେ ପଚରା ହେଇଛି, ଏଇ ଯେଉଁ ଇନିସିଏଟିଭ୍ ଲିଆ ହେଇଛି ତାର ମେନ୍ ଅବଜେକ୍ଟିଭ ଆପଣଙ୍କର କ'ଣ ରହିବ? ମେନ୍ ଅବଜେକ୍ଟିଭ ଆପଣ କ'ଣ ରହିବ? ଦେଖନ୍ତୁ, ପ୍ରମୋଟ ରେଲୱେ ପ୍ରାଇଭେଟାଇଜେସନ୍, ଏଠା କେବେ ବି ନୁହଁ। ଡେଭଲପ ଡିଫେନ୍ସ କୋଅପରେସନ୍, ଏଠା ବି ନୁହଁ। ବୁଷ୍ଟ ଏଗ୍ରିକଲଚର, ଏଠା ବି ନୁହଁ। ରାଇଟ୍ ଆନ୍ସର ଆପଣ କ'ଣ ହେବ ନା ଏନହାନ୍ସ ଟୁରିଜିମ୍ ଆଣ୍ଡ ଇନ୍ କ'ଣ in Bhutan, India Bhutan connectivity। ମତଲବ ଟୁରିଜିମକୁ ଏନହାନ୍ସ କରାଯିବ ଆଉ ଇଣ୍ଡିଆ ଭୁଟାନ ଭିତରେ ଆପଣଙ୍କର କନେକ୍ଟିଭିଟିକୁ କ'ଣ କରାଯିବ ନା ବଢ଼ାଯିବ। ଓକେ, ଏଇ ଯେଉଁ ଆପଣଙ୍କର IRCTC, Indian Railway Catering and Tourism Corporation ଯେଉଁ ତାର ଫୁଲ୍ ଫର୍ମ ରହିବ, ସେ ଆପଣ ଲଞ୍ଚ କରିଛି ଏଇ ମିଶନ, ଏଇ ଆପଣଙ୍କ ଟୁର୍ଟି କ'ଣ ନା ଭାରତ ଭୁଟାନ ମିଷ୍ଟିକ୍ ମାଉଣ୍ଟେନ୍ ଟୁର୍, ଯେଉଁଟାକି 14 ଦିନର luxury rail cum road journey ଆପଣଙ୍କର ରହିବ। ଓକେ, ଯେଉଁଠି ଷ୍ଟାର୍ଟିଂ ଆପଣଙ୍କର ହେବ ଏଇ ଜର୍ଣ୍ଣିଟା ନ୍ୟୁ ଦିଲ୍ଲୀରୁ, ତା ସହିତ ଆପଣଙ୍କର ଭାରତ ଗୌରବ ଡିଲକ୍ସ AC tourist train ଦ୍ୱାରା ଏଠା ଆପଣଙ୍କର କଭର କରାଯିବ। ଇଣ୍ଡିଆ ଯଦି ଡେଷ୍ଟିନେସନ୍ କଥା କୁହାଯାଏ, ଇଣ୍ଡିଆର କେଉଁ କେଉଁ ଜାଗା ଡେଷ୍ଟିନେସନ୍ ରହିବ ଆପଣଙ୍କର ନା ଗୁଆହାଟୀ ରହିବ, ଶିଲଂ ରହିବ ଆଣ୍ଡ ଚେରାପୁଞ୍ଜି ରହିବ। ତାପରେ ଭୁଟାନର କେଉଁ କେଉଁ ଜିନିଷ ରହିବ ନା ଫୁଏନସଲିଂ ଆଣ୍ଡ ଥିମ୍ପୁ, ପୁନାକା ଆଣ୍ଡ ପାରୋ। ଏଇସବୁ ଜାଗା ଆପଣଙ୍କ ସିଏ କ'ଣ କରିବ ନା କଭର କରିବ। 14 ଦିନର ଆପଣଙ୍କ ଲକ୍ଜରୀ ଜର୍ଣ୍ଣି ରହିବ ଏଥିରେ। ଓକେ, ତ ମନେ ରଖିଥିବେ, ଭାରତ ଭୁଟାନ ମିଷ୍ଟିକ୍ ମାଉଣ୍ଟେନ୍ ଟୁର୍ ଆପଣଙ୍କର ନାଁ ରଖାହେଇଛି। ଓକେ, ମେନ୍ ଫିଚର କଥା ଯଦି କୁହାଯିବ, ଏଥିରେ ଆପଣ ଡିଲକ୍ସ କେବିନ୍ ରହିବ, ଅନ୍ ବୋର୍ଡ ଡାଇନିଂ ରହିବ, guided tour, hotel stays, seamless cross border travel ରହିବ ଆପଣଙ୍କର। ଓକେ, ଆ ଦ୍ୱାରା କ'ଣ ହେଇପାରିବ ନା ଆ ଦ୍ୱାରା ଆପଣଙ୍କର ରିଜନାଲ ଟୁରିଜିମ୍ ତାକୁ ଡେଭଲପମେଣ୍ଟ କରାଯିବ, ତାକୁ ପ୍ରମୋଟ କରାଯିବ, ତା ସହିତ ଇଣ୍ଡିଆ ଭୁଟାନର ରିଲେସନକୁ ଷ୍ଟ୍ରେନ୍ଥେନ୍ କରାଯିବ ଆଉ ନର୍ଥ ଇଷ୍ଟର ଇକୋନୋମି ଉପରେ ମଧ୍ୟ ଫରକ ପଡ଼ିବ। ଯେହେତୁ ଟୁରିଜିମ୍ ସେପଟେ ଯିବେ ମାନେ ତ ଅବଭିୟସଲି କ'ଣ ହେବ, ଆପଣଙ୍କର ଇକୋନୋମି ବୁଷ୍ଟ ଅପ୍ ହେବ। ନେକ୍ସଟ ଯିବା, DPI @2047। DPI @2047 ଗୋଟେ ରୋଡ୍ ମ୍ୟାପ୍ ଲଞ୍ଚ କରିଛି କିଏ ନା ନୀତି ଆୟୋଗ ଏଟାକୁ ଲଞ୍ଚ କରିଛି। କ୍ୱେଶ୍ଚନରେ ପଚରା ହେଇଛି ଯେ 2000 ଯେଉଁ 47 ଟାର୍ଗେଟ ନିଆହେଇଛି, 2047 ପର୍ଯ୍ୟନ୍ତ କେତେ ଇକୋନୋମି ଆପଣଙ୍କର ଇଣ୍ଡିଆର ହେବ ବୋଲି ଟାର୍ଗେଟ ସେ ନେଇଛି ବା ଆଚିଭ୍ କରିବା ପାଇଁ ଟାର୍ଗେଟ ନେଇଛି, ଏମ୍ କେତେ ରଖାହେଇଛି, କେତେ ଟ୍ରିଲିୟନ ଇକୋନୋମି ଇଣ୍ଡିଆ ହେବା ପାଇଁ ଯାଉଛି ବୋଲି ଟାର୍ଗେଟ ନୀତି ଆୟୋଗ ରଖିଛି 2047 ପର୍ଯ୍ୟନ୍ତ। କେତେ ନା 30 ଟ୍ରିଲିୟନ ଇକୋନୋମି 2047, ମତଲବ 2047 ପର୍ଯ୍ୟନ୍ତ 30 ଟ୍ରିଲିୟନ ଇକୋନୋମି ହେବା ପାଇଁ କ'ଣ ରଖିଛି ଇଣ୍ଡିଆ ଟାର୍ଗେଟ ରଖିଛି। କିଏ ରଖିଛି? ନୀତି ଆୟୋଗ ଟାର୍ଗେଟ ରଖିଛି। ତା ପାଇଁ ରୋଡ ମ୍ୟାପ୍ ସିଏ ଲଞ୍ଚ କରିଛି। ଓକେ, ତ ରୋଡ ମ୍ୟାପ୍ ପ୍ରସ୍ପେରିଟି, ଯେଉଁଟାକି DPI road map prosperity 2047, ତା ପାଇଁ ଲଞ୍ଚ କରିଛି କିଏ? ନୀତି ଆୟୋଗ ଲଞ୍ଚ କରିଛି। 30 ଟ୍ରିଲିୟନ ଇକୋନୋମି ହେବା ପାଇଁ ଯାଉଛି 2047 ପର୍ଯ୍ୟନ୍ତ ଆଉ ପାର କ୍ୟାପିଟା ଇନକମ୍ $18,000 ହେବା ପାଇଁ ହେବ ଯେମିତିକା ସେଭଳିଆ ଦେଖାଯିବ। ଓକେ, 2000 DPI 2.0 ଯେତେବେଳେ ହେଇଥିଲା, ସେଟା ଆପଣଙ୍କ 2025ରୁ 35 ପର୍ଯ୍ୟନ୍ତ ହେଇଥିଲା। ଆଉ ତାପରେ DPI 3.0 ଯେଟା କରାଯିବ, ସେଟା 2035ରୁ 2047 ପର୍ଯ୍ୟନ୍ତ କରାଯିବ। ଓକେ, ତ ବେସ୍ଡ ଅନ୍ ଆଧାର ଆଉ UPI ଉପରେ ବେସ୍ କରିକି ଏ ଜିନିଷକୁ କରାଯାଇଛି। ମେନଲି ବିକଶିତ ଭାରତ ମିଶନକୁ ଏଟାକୁ ସପୋର୍ଟ କରିବ ଆଉ ମେନଲି ଯଦି ଇକୋନୋମି ଯେଉଁ କ'ଣ କରିବ, ଡେଭଲପମେଣ୍ଟ କରିବା ପାଇଁ ବି, ଇକୋନୋମି ଆପଣଙ୍କର ବଢ଼ିବା ପାଇଁ ଆପଣଙ୍କୁ MSP sector mainly ଆପଣଙ୍କର ଯେଉଁ ଛୋଟ ବଡ଼ ଯେତିକି ଅର୍ଗାନାଇଜେସନ୍ ରହିଛି ତା ଉପରେ, ଜବ୍ସ, ହେଲ୍ଥ କେୟାର, ଏଜୁକେସନ୍ ଏସବୁ ଜିନିଷ ଉପରେ ଫୋକସ୍ କରାଯାଇଛି। ଓକେ, ନେକ୍ସଟ ଯିବା। ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି କ'ଣ ନା ଯେଉଁ ସେଫ୍ ହାଇୱେ ଟ୍ରାଭେଲ୍ ଏଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ହେବ ବୋଲି। କ'ଣ ହେବ ବୋଲି? ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ଆପଣ ମାନେ ସେଫଲି ହାଇୱେ ଟ୍ରାଭେଲ୍ କରିବାଟା ଆପଣଙ୍କ କ'ଣ ରହିବ ନା ଫଣ୍ଡାମେଣ୍ଟାଲ ରାଇଟ୍ ରହିବ। କ୍ୱେଶ୍ଚନ୍ ଆପଣଙ୍କୁ ପଚରା ହେଇଛି, ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆପଣଙ୍କୁ ଦିଆହେଇଛି ସେଟା ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡରରେ ଆସିବ? କେଉଁ ଆର୍ଟିକଲ ଅଣ୍ଡରରେ ଆସିବ? ରାଇଟ୍ ଆନ୍ସର ହେବ ଆର୍ଟିକଲ 21। ଆର୍ଟିକଲ 21 ଅଣ୍ଡରରେ ଏଇସବୁ ଜିନିଷ ଆପଣଙ୍କର ଆସିଥାଏ। ବହୁତ ମାନେ ଆର୍ଟିକଲ 21ରେ ବହୁତ ଜିନିଷ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ କ'ଣ ସବୁ ଜିନିଷ ଆପଣଙ୍କ ସେଠି ରହିଛି। ତ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏଟାକୁ ଆପଣଙ୍କର ସେଫ୍ ଟ୍ରାଭେଲ୍ ଅଫ୍ ହାଇୱେକୁ ଏଟା ଆପଣଙ୍କର ରାଇଟ୍ ଟୁ ଲାଇଫ୍ର ପାର୍ଟ ବୋଲି ଭାବିଛନ୍ତି ବା କହିଛନ୍ତି, ଯାହାଦ୍ୱାରା କି ଆର୍ଟିକଲ 21ର ଯେଉଁ କନଷ୍ଟିଟ୍ୟୁସନାଲ ଆର୍ଟିକଲ 21 ରହିଛି, ତା ଅଣ୍ଡରରେ ଏଟା କଭର ହେବ। ତ ଆର୍ଟିକଲ 21 ଅଣ୍ଡରରେ ଆପଣଙ୍କର ଏଟା ରାଇଟ୍, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର ଏଟା ଆସିବ ରାଇଟ୍ ଟୁ ଲାଇଫ୍ ଅଣ୍ଡରରେ। ବୁଝିପାରିଲେ? ମେନଲି ଆପଣଙ୍କର ରାଇଟ୍ ଟୁ ଲାଇଫ୍ କେଉଁଥିରେ ଇନକ୍ଲୁଡ଼, କେଉଁ ଜିନିଷରେ ଇନକ୍ଲୁଡ଼ ଅଛି ନା ସେଫ୍ ମୁଭମେଣ୍ଟ ପାଇଁ ଆଉ ପ୍ରୋଟେକ୍ସନ୍ ଫ୍ରମ୍ ଆଭଏଡେବୁଲ୍ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟରୁ ପ୍ରୋଟେକ୍ସନ୍ କରିବା ପାଇଁ ଏସବୁ ଜିନିଷକୁ ଇନକ୍ଲୁଡ଼ କରାଯାଇଛି। ଓକେ, ରିମୁଭ୍ ଇଲିଗାଲ ରୋଡ୍ ସାଇଡ୍ ଏନଚର୍କମେଣ୍ଟ ଯାହା ରହିଛି ଆଉ ଅନଅଥରାଇଜ୍ ପାର୍କିଂକୁ ବ୍ୟାନ୍ କରିବା ପାଇଁ ଏଟା ମଧ୍ୟ ଡିରେକ୍ସନ୍ କରାଯାଇଛି। ଇମ୍ପ୍ରୁଭ୍ ହାଇୱେ ଇନଫ୍ରାଷ୍ଟ୍ରକ୍ଚର, ତାକୁ ମଧ୍ୟ ଡିରେକ୍ସନକୁ ଧ୍ୟାନ ଦିଆଯାଇଛି। ଆ ଦ୍ୱାରା ମେନଲି ସିଟିଜେନ୍ ମାନଙ୍କର ସେଫ୍ଟି ରାଇଟ୍ କେମିତି ଇମ୍ପ୍ରୁଭ୍ କରାଯିବ ଆଉ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି କେମିତି ବଢ଼ାଯାଇପାରିବ। ବୁଝିପାରିଲେ? କେଉଁ କେଉଁ ଆର୍ଟିକଲ ଅଣ୍ଡରରେ ଆସିଛି ନା ଆର୍ଟିକଲ 21 ଅଣ୍ଡରରେ ଆସୁଛି, ଯେଉଁଟାକି ସେଫ୍ ଟ୍ରାଭେଲ୍ ଅଫ୍ ହାଇୱେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ହେବ ରାଇଟ୍ ଟୁ ଲାଇଫ୍ ଅଣ୍ଡରରେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଜିକାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲାଦାଖର ଏବେ ରିସେଣ୍ଟଲି କ'ଣ କରାହେଇଛି ନା ଡିଷ୍ଟ୍ରିକ୍ଟ ଆପଣଙ୍କର ଦୁଇଟା ଡିଷ୍ଟ୍ରିକ୍ଟରୁ କେତେଟା ଡିଷ୍ଟ୍ରିକ୍ଟ ଆପଣଙ୍କର କରିଦିଆଯାଇଛି? ଦୁଇଟା ଡିଷ୍ଟ୍ରିକ୍ଟରୁ କେତେଟା ଡିଷ୍ଟ୍ରିକ୍ଟ କରିଦିଆଯାଇଛି? ରିସେଣ୍ଟଲି ଆପଣଙ୍କର ଲାଦାଖର ପାଞ୍ଚଟା ଡିଷ୍ଟ୍ରିକ୍ଟ ଆପଣଙ୍କ କ'ଣ କରାଯାଇଛି ନା ଆଡ଼୍ କରାଯାଇଛି। ତ ଦୁଇଟା ଡିଷ୍ଟ୍ରିକ୍ଟ ଆଗରୁ ଥିଲା, ଟୋଟାଲ ଆପଣଙ୍କର କେତେଟା ଡିଷ୍ଟ୍ରିକ୍ଟ ହେଇଗଲା ନା ଟୋଟାଲ ଆପଣଙ୍କର ସାତଟା ଡିଷ୍ଟ୍ରିକ୍ଟ ହେଇଗଲା। କେତେଟା ନା ସାତଟା ଡିଷ୍ଟ୍ରିକ୍ଟ ହେଇଗଲା। ତ ଆଗରୁ ଥିଲା କେବଳ ଆପଣଙ୍କର ଲେହ ଥିଲା ଆଉ କାର୍ଗିଲ ଥିଲା ଦୁଇଟା ଡିଷ୍ଟ୍ରିକ୍ଟ। ଏବେ ଆପଣଙ୍କ ନୂଆ ଡିଷ୍ଟ୍ରିକ୍ଟ ଯେଉଁ ଆଡ଼୍ ହେଇଛି, ନୁବ୍ରା, ସାମ୍, ଚାଙ୍ଗଥାଙ୍ଗ ଆଉ ଯେଉଁ ଆପଣଙ୍କର ଜାନ୍ସ୍କାର ଆଣ୍ଡ ଡ୍ରାସ୍, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଆଡ଼୍ ହେଇଛି ଗଲା। ମାନେ ଟୋଟାଲ ଆପଣଙ୍କର 5, 2, 7ଟା ଡିଷ୍ଟ୍ରିକ୍ଟ ହେଇଯାଇଛି। ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦ୍ୱାରା ଏଟା ଆପଣଙ୍କର ଆପ୍ରୁଭ୍ କରାଯାଇଛି। କାହିଁକି କରାଯାଇଛି ନା ରିମୋଟ୍ ଏରିଆରେ ବେଟର ଆଡମିନିଷ୍ଟ୍ରେସନ କରାଯାଇପାରିବ ଆଉ ଗଭର୍ଣ୍ଣାନ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚରକୁ କ'ଣ କରାଯାଇପାରିବ, ଡେଭଲପମେଣ୍ଟ କରାଯାଇପାରିବ ଯେ ଇମ୍ପ୍ରୁଭ୍ କରାଯାଇପାରିବ ଆଉ ବର୍ଡର ଏରିଆ ଡେଭଲପମେଣ୍ଟକୁ ସପୋର୍ଟ କେମିତି କରାଯାଇପାରିବ। ଅବଭିୟସଲି ଯେତେ ଛୋଟ ଛୋଟ ଆଡମିନିଷ୍ଟ୍ରେଟିଭ ରହିବ, ତାକୁ ଚଲେଇବା ପାଇଁ ଆପଣଙ୍କୁ କ'ଣ ହେବ ନା ଇଜି ହେବ। ତେଣୁକରି ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଥିଲା, ଯେଉଁ ରିମୋଟ୍ ଲୋକେସନର ଏତେ ଦୁଇଟା ଡିଷ୍ଟ୍ରିକ୍ଟରେ ତାକୁ ମାନେ ଡିଭାଇଡ୍ କରିକି ତାକୁ ଚଲେଇବା ବହୁତ କଷ୍ଟ ହେଉଥିଲା, ଯାହାଦ୍ୱାରା କି ଏବେ ସାତଟା ଡିଷ୍ଟ୍ରିକ୍ଟ କରାଯାଇଛି। ତ ଛୋଟ ଛୋଟ ଏରିଆ, ଛୋଟ ଛୋଟ ଡିଷ୍ଟ୍ରିକ୍ଟ ହେବ, ଯାହାଦ୍ୱାରା ତାକୁ ଚଲେଇବା ପାଇଁ ବହୁତ ଇଜି ହେବ। ନେକ୍ସଟ ଯିବା। କ୍ୱେଶ୍ଚନରେ କହିଛି ଯେ ଇଣ୍ଡିଆ ଏବେ ରିସେଣ୍ଟଲି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଯେଉଁ FTA ରହିଥାଏ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କେଉଁ କଣ୍ଟ୍ରି ସହିତ ରିସେଣ୍ଟଲି କ'ଣ କରିଛି ନା ସାଇନ୍ କରିଛି? କାହା ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି ଇଣ୍ଡିଆ ରିସେଣ୍ଟଲି? ରାଇଟ୍ ଆନ୍ସର ଆପଣ କ'ଣ ହେବ ନା ନ୍ୟୁଜିଲାଣ୍ଡ। କାହା ସହିତ ନା ନ୍ୟୁଜିଲାଣ୍ଡ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି। 100% ଡ୍ୟୁଟି ଫ୍ରି ଆକ୍ସେସ୍ ରହିଛି ଇଣ୍ଡିଆର ଏକ୍ସପୋର୍ଟ ପାଇଁ। ମତଲବ ନ୍ୟୁଜିଲାଣ୍ଡକୁ ଯେଉଁ ଇଣ୍ଡିଆ ଯଦି ଏକ୍ସପୋର୍ଟ କରିବ, 100% ଡ୍ୟୁଟି ଫ୍ରି ସେଠି ରହିବ। ମେନଲି ଆପଣଙ୍କର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଲେଦର ଇଣ୍ଡଷ୍ଟ୍ରି ଆଉ MSME industry, ଏଇ ତିନିଟା ସେକ୍ଟରକୁ ବେଶୀ ବୁଷ୍ଟଅପ୍ ତାକୁ ମିଳିବ। ଇଣ୍ଡିଆ ସହିତ ଇଣ୍ଡିଆ ପ୍ରୋଟେକ୍ଟେଡ୍ ଅଛି ଡାଇରୀ ଆଉ ଆପଣଙ୍କର ଯେଉଁ ଆଗ୍ରିକଲଚର ସେକ୍ଟର, ତାକୁ ମଧ୍ୟ ପ୍ରୋଟେକ୍ସନ୍ କରି ରଖିଛି। ତା ସହିତ ଆ ଦ୍ୱାରା ବାଇଲେଟରାଲ ଟ୍ରେଡ୍ ଆପଣଙ୍କର କ'ଣ ହେବ, ଷ୍ଟ୍ରେନ୍ଥେନ୍ ହେବ ଆଉ ଇନଭେଷ୍ଟମେଣ୍ଟ ଆଉ ସର୍ଭିସ ସେକ୍ଟରରେ ମଧ୍ୟ ଏକ୍ସପାଣ୍ଡ କରାଯିବ। ଏବଂ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ତା ମାନେ ହିଁ ସେୟା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ତା ମାନେ ହିଁ ସେୟା ଯେ କୌଣସି ଟ୍ୟାକ୍ସେସନ୍ ନିଆଯିବନି ବା ଯେଉଁ କୌଣସି ଡ୍ୟୁଟି ଲଗାଯାଏ ଯେଉଁ ଆପଣଙ୍କର, ସେ ଡ୍ୟୁଟି ଫ୍ରି ରଖାଯିବ, କୌଣସି ଡ୍ୟୁଟି ଫ୍ରି ରଖାଯିବ, ଫ୍ରିଲି ଆପଣ ଯାଇକି ସେଠି ଟ୍ରେଡ୍ କରିପାରିବେ। ତା ଅର୍ଥ ହିଁ ସେୟା। ତ ନ୍ୟୁଜିଲାଣ୍ଡ ସହିତ ଆପଣଙ୍କର ଇଣ୍ଡିଆ କ'ଣ କରିଛି ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି ରିସେଣ୍ଟଲି, ମନେ ରଖିଥିବେ। ଓକେ, ନେକ୍ସଟ ହେଲା, which company recently received NBFC approval from RBI? RBI ପାଖରୁ NBFC approval ସିଏ ପାଇଛି। ଏ ଭିତରୁ କୋଉଠି କାହାର ଆପ୍ରୁଭାଲ ଏବେ ରିସେଣ୍ଟଲି ଆପଣଙ୍କର ବ୍ୟାନ୍ କରାଯାଇଥିଲା? ମୁଁ ଆପଣଙ୍କୁ ପଢ଼ାଇଥିଲି, କାହାର ନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଆପଣଙ୍କୁ କ'ଣ କରାଯାଇଥିଲା ନା ତାର ବ୍ୟାନ୍ କରିଦିଆଯାଇଥିଲା ଆପ୍ରୁଭାଲ, ତାକୁ ରିଜେକ୍ଟ କରିଦିଆଯାଇଛି ଏବେ। ଓକେ, ସେ କୌଣସି ନା ଲୋନ୍ ଦେଇପାରିବ ନା କୌଣସି କ୍ରେଡିଟ୍ କାର୍ଡ଼ ଦେଇପାରିବ, କୌଣସି ଦେଇପାରିବନି। ତ ତାକୁ ଏବେ କ'ଣ କରାଯାଇଛି ନା କାଢ଼ି ଦିଆଯାଇଛି। ତ ସେଇ ଯେଉଁ NFC approval ବା NBFC approval କାହାକୁ RBI ଦ୍ୱାରା କାହାକୁ ଦିଆଯାଇଛି ନା ମୋବିକ୍ୱିକ୍କୁ ମିଳିଛି ପିଲାମାନେ। କାହାକୁ ନା ମୋବିକ୍ୱିକ୍କୁ ମିଳିଛି। ତ ସିଏ ଏବେ କ'ଣ କରିପାରିବ? ସିଏ ଆପଣଙ୍କ ଏବେ ଲୋନ୍ ଦେଇପାରିବ, କ୍ରେଡିଟ୍ ସର୍ଭିସ୍ ଦେଇପାରିବ, କ୍ରେଡିଟ୍ ସର୍ଭିସ୍ ମଧ୍ୟ କ୍ରେଡିଟ୍ କାର୍ଡ଼ ବଗେରା ସିଏ ଇସ୍ୟୁ କରିପାରିବ। ଓକେ, ତ ପେମେଣ୍ଟରୁ ଫୁଲ୍ ଫାଇନାନ୍ସିଆଲ ସର୍ଭିସକୁ ସିଏ ଏବେ ସିଫ୍ଟ ହେବ। ଆଗରୁ କେବଳ ପେମେଣ୍ଟ ହେଉଥିଲା, କୌଣସି କାହାକୁ ରିଚାର୍ଜ କରିବା, କାହାକୁ କରିବା, ସେସବୁ ଜିନିଷ ହେଉଥିଲା। ଏବେ ଆପଣଙ୍କର ଫାଇନାନ୍ସିଆଲ ସର୍ଭିସ୍ ମଧ୍ୟ ସେ ଦେଇପାରିବ, ଲୋନ୍ ଦେଇପାରିବ, କ୍ରେଡିଟ୍ ସର୍ଭିସ୍ ଦେଇପାରିବ। ଯାହାଦ୍ୱାରା କ'ଣ ହେବ? ଅବଭିୟସଲି ଡିଜିଟାଲ ଲେଣ୍ଡିଂ ଇକୋସିଷ୍ଟମ ଇଣ୍ଡିଆର କ'ଣ ହେବ? ଏକ୍ସପାଣ୍ଡ ହେବ। ମନେ ରଖିଥିବେ, ରିସେଣ୍ଟଲି NBFC ଆପଣଙ୍କ ଲାଇସେନ୍ସ କାହାକୁ ମିଳିଛି ନା ମୋବିକ୍ୱିକକୁ ମିଳିଛି। କାହାର ଲାଇସେନ୍ସ କ୍ୟାନସେଲ୍ ହେଇଛି ନା ପେଟିଏମ୍ର ଲାଇସେନ୍ସ କ୍ୟାନସେଲ୍ ହେଇଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହିଛି ଆପଣଙ୍କର ଆପଏଣ୍ଟମେଣ୍ଟକୁ ନେଇକି କ'ଣ କୁହାହେଇଛି ନା who has been appointed as group country manager? କ'ଣ ରହିଛି ନା group country manager of India and South Asia। India ଆଉ ସାଉଥ ଏସିଆର ଗ୍ରୁପ୍ କଣ୍ଟ୍ରି ମ୍ୟାନେଜର ଆପଣଙ୍କର କାହାକୁ ଡିକ୍ଲେୟାର କରାଯାଇଛି, କାହା ଦ୍ୱାରା ନା ଭିଜା ଦ୍ୱାରା। ଭିଜା ଆପଣଙ୍କ ଜାଣିଥିବେ, ଯେଉଁ ଆପଣଙ୍କର କାର୍ଡ଼ ଯେଉଁ ମେନଲି ଇସ୍ୟୁ କରାଯାଏ କରିଥାଏ ଇଣ୍ଟରନ୍ୟାସନାଲ, ତାକୁ କୁହାଯାଏ ଭିଜା। ତ ଗ୍ରୁପ୍ କଣ୍ଟ୍ରି ମ୍ୟାନେଜର ହେଇଛି ଇଣ୍ଡିଆ ଆଉ ସାଉଥ ଏସିଆର, କାହାକୁ କ'ଣ କରାଯାଇଛି ନା ଆପଏଣ୍ଟେଡ୍ କରାଯାଇଛି? ରାଇଟ୍ ଆନ୍ସର ଆପଣ କ'ଣ ହେବ ନା ସୁରେଶ ସେଠୀ। କାହାକୁ ନା ସୁରେଶ ସେଠୀକୁ ଆପଏଣ୍ଟେଡ୍ କରାଯାଇଛି ପିଲାମାନେ। ଓକେ, ତ ମୁମ୍ବାଇରେ ଆପଣଙ୍କର ଭିଜା ଯେଉଁ ଆପଣଙ୍କର ଆପଏଣ୍ଟେଡ୍ କରିଛି ସୁରେଶ ସେଠୀ, ମୁମ୍ବାଇ ତାଙ୍କ ବେସ୍ ରହିବେ। କେଉଁ କେଉଁ ଏରିଆକୁ ସେ ହ୍ୟାଣ୍ଡେଲ୍ କରିବ? ଇଣ୍ଡିଆ, ନେପାଳ, ଇଣ୍ଡିଆ ପୁରା ଏରିଆ ମାନେ ପାଖାପାଖି ଏରିଆ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦୀପ୍ସ, ଭୁଟାନ, ଏଇସବୁ ଜିନିଷକୁ ସେ କ'ଣ କରିବ ନା ସେ କ'ଣ କରିବେ ନା ତା ହ୍ୟାଣ୍ଡେଲ୍ କରିବେ। ଓକେ, ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମକୁ ଏକ୍ସପାଣ୍ଡ କରିବା ପାଇଁ ଆଉ ଇଣ୍ଡିଆର କ୍ୟାସଲେସ୍ ଇକୋନୋମିକୁ ପୁସ୍ କରିବା ପାଇଁ ଆର ମେନଲି କାମ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିବା। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଆୱାର୍ଡ଼କୁ ନେଇକି ଆପଣଙ୍କର ପିଲାମାନେ। କ'ଣ ରହିଛି, କେଉଁ ଆୱାର୍ଡ଼ ନା ସୁର ୟସ୍ନା ନ୍ୟାସନାଲ ମ୍ୟୁଜିକ୍ ଆୱାର୍ଡ଼। ସୁର ୟସ୍ନା ନ୍ୟାସନାଲ ମ୍ୟୁଜିକ୍ ଆୱାର୍ଡ଼ 2026ର ଏଇ ଆୱାର୍ଡ଼ଟିକୁ କାହାକୁ ଅନର କରାଯାଇଛି ବା କାହାକୁ ଦିଆଯାଇଛି? ଦୁଇ ଜଣଙ୍କୁ ଦିଆଯାଇଛି, ମନେ ରଖିଥିବେ ପିଲାମାନେ। କାହାକୁ କାହାକୁ ନା ଜଣଙ୍କ ନାଁ ହେଲା ସୁମିତ୍ରା ଗୁହା ଆଣ୍ଡ ଲକ୍ଷ୍ମଣ କୃଷ୍ଣ ରାଓ ପଣ୍ଡିତ। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ସୁମିତ୍ରା ଗୁହା ଆଣ୍ଡ ଲକ୍ଷ୍ମଣ କୃଷ୍ଣ ରାଓ ପଣ୍ଡିତ ଆପଣଙ୍କର ରାଇଟ୍ ଆନ୍ସର ହେବ। ଓକେ, ତ ସୁର ୟସ୍ନା ନ୍ୟାସନାଲ ମ୍ୟୁଜିକ୍ ଆୱାର୍ଡ଼ ଆପଣ କାହାକୁ ଦିଆଯାଇଛି? ଏଇ ଦୁଇ ଜଣଙ୍କୁ ଦିଆଯାଇଛି, ମନେ ରଖିଥିବେ। ଓକେ, ପର୍ପୋଜ କ'ଣ ନା ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ କ'ଣ କରାଯିବ? ପ୍ରମୋଟ କରିବା ପାଇଁ। ଓକେ, ଆଉ ଯେଉଁ ଜସ୍ନା ଦର୍ଦା ଥିଲେ, ତାଙ୍କରି ମେମୋରିରେ ଏଇଟା କ'ଣ କରାଯାଇଛି, ଏଇ ଆୱାର୍ଡ଼ଟିକୁ ଦିଆଯାଇଛି। ବୁଝିପାରିଲେ ତ? ମନେ ରଖିଥିବେ, କାହାକୁ ଦିଆଯାଇଛି ନା ଆପଣଙ୍କର ସୁମିତ୍ରା ଗୁହା ଜଣେ, ଆଉ ଜଣେ ହେଲେ ଲକ୍ଷ୍ମଣ କୃଷ୍ଣ ରାଓ ପଣ୍ଡିତ। ଓକେ, ନେକ୍ସଟ, ବିରାଟ କୋହଲି ଆଇପିଏଲ୍ ହିଷ୍ଟ୍ରିରେ ଏବେ ରିସେଣ୍ଟଲି ଗୋଟେ ମାଇଲଷ୍ଟୋନକୁ ଏଚିଭ୍ କରିଛନ୍ତି। ସେ କହୁଛି କେଉଁ ମାଇଲଷ୍ଟୋନକୁ ବିରାଟ କୋହଲି ଏଚିଭ୍ କରିଛନ୍ତି, ପ୍ରଥମ ପ୍ଲେୟାର ହେଇଛନ୍ତି ଯିଏକି ଏ ମାଇଲଷ୍ଟୋନକୁ ଏଚିଭ୍ କରିଛନ୍ତି? ରାଇଟ୍ ଆନ୍ସର ଆପଣ କ'ଣ ହେବ ନା ଅପସନ୍ ନମ୍ବର ଡି, 9000 ରନ୍ କରିବାର ମାଇଲଷ୍ଟୋନକୁ ଏଚିଭ୍ କରିଛନ୍ତି। କିଏ ନା ବିରାଟ କୋହଲି ପ୍ରଥମ ପ୍ଲେୟାର ହେଇଛନ୍ତି to score 9000 IPL run, 9000। Okay, 9000 run ଆପଣ ଆଇପିଏଲ୍ରେ ସେ କରିଛନ୍ତି, 275ଟା ମ୍ୟାଚ୍ରେ ସେଟାକୁ ଏଚିଭ୍ କରିଛନ୍ତି। ମୋଷ୍ଟ କନସିଷ୍ଟେଣ୍ଟ ଆଇପିଏଲ୍ ବ୍ୟାଟର ଆପଣ କହିପାରିବେ କିଏ? ବିରାଟ କୋହଲି। ବହୁତ ରେକର୍ଡ ସେ ହୋଲ୍ଡ କରିଛନ୍ତି, ତା ଭିତରୁ ଗୋଟେ ରେକର୍ଡ ହେଲା ପ୍ରଥମ ପ୍ଲେୟାର ହେଇଛନ୍ତି ଯିଏକି 9000 ରନ୍ ଆଇପିଏଲ୍ରେ କରିଛନ୍ତି ପିଲାମାନେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଭି ସିନ୍ଧୁ ଏବେ ରିସେଣ୍ଟଲି କେଉଁ ଅର୍ଗାନାଇଜେସନରେ ଏବେ ରିସେଣ୍ଟଲି ଜଣେ ଭୋଟିଂ ମେମ୍ବର ଭାବରେ ସିଲେକ୍ଟେଡ୍ ହେଇଛନ୍ତି? କ'ଣ ହେଇଛନ୍ତି? କେଉଁ ଅର୍ଗାନାଇଜେସନର ହେଇଛନ୍ତି, ଭୋଟିଂ ମେମ୍ବର ଭାବରେ ହେଇଛନ୍ତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ? ଦେଖନ୍ତୁ, ଆଇସିସି ତ କେବେ ଏବେ, କାହିଁକିନା ପିଭି ସିନ୍ଧୁ ଆଇସିସି ସହିତ ସମ୍ପର୍କ ନାହିଁ। ଆଇଓସି, ବିଡବ୍ଲ୍ୟୁଏଫ୍ କାଉନସିଲ୍ ନା Asian games federation? Right answer ଆପଣ କ'ଣ ହେବ? ବିଡବ୍ଲ୍ୟୁଏଫ୍ କାଉନସିଲ୍। କାହାର? ବିଡବ୍ଲ୍ୟୁଏଫ୍ କାଉନସିଲ୍ ଏବେ ଭୋଟିଂ ମେମ୍ବର ଭାବରେ ସିଏ କ'ଣ ହେଇଛନ୍ତି? ଜଏନ୍ କରିଛନ୍ତି। ତ Badminton World Federation Council, Badminton World Federation Council, BWFC, ବିଡବ୍ଲ୍ୟୁଏଫ୍ସିରେ ଏବେ ପିଭି ସିନ୍ଧୁ ଜଏନ୍ କରିଛନ୍ତି। ଗ୍ଲୋବାଲ ଆଥଲେଟିକକୁ ସେ ରିପ୍ରେଜେଣ୍ଟ କରିବେ, ବ୍ୟାଡମିଣ୍ଟନ ପଲିସିକୁ ସେ ଇନଫ୍ଲୁଏନ୍ସ କରିପାରିବେ, କାହିଁକିନା ପଲିସି ମେକର ସେମାନେ ହେବେ। ଆଉ ଯେଉଁ ଆକ୍ଟିଭ ଆଥଲେଟ୍ ଇନ୍ ଗଭର୍ଣ୍ଣାନ୍ସର ଗୋଟେ ରେୟାର କେସ୍ ଆପଣ ଏଇଟା କହିପାରିବେ। ତ ପିଭି ସିନ୍ଧୁ ଜଏନ୍ କରିଛନ୍ତି, ମନେ ରଖିଥିବେ, ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ କାଉନସିଲରେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। କହିଛି ଏପ୍ରିଲ 28, 2026ରେ foundation stone for the Google Cloud AI Hub, Google Cloud AI ହବ୍ର foundation stone କେଉଁ ସିଟିରେ ଦିଆଯାଇଛି? କେଉଁ ସିଟିରେ ତାର ଫାଉଣ୍ଡେସନ ଷ୍ଟୋନ୍କୁ ଦିଆଯାଇଛି, କେଉଁ ଇଣ୍ଡିଆନ୍ ସିଟିରେ? ଓକେ, ଦେଖନ୍ତୁ, ଯେଉଁ ଗୁଗୁଲ କ୍ଲାଉଡର ଏଆଇ ହବ୍ର ଫାଉଣ୍ଡେସନ ଷ୍ଟୋନ୍ ଆପଣଙ୍କର କେଉଁ ସିଟିରେ ଦେଖିବା ପାଇଁ ମିଳିବ ନା ବିଶାଖାପାଟଣାରେ ଦେଖିବା ପାଇଁ ମିଳିବ। କେଉଁଠି ନା ବିଶାଖାପାଟଣାରେ ଦେଖିବା ପାଇଁ ମିଳିବ। ୟୁନିୟନ ମିନିଷ୍ଟର ଆପଣଙ୍କ ଅଶ୍ୱିନୀ ବୈଷ୍ଣବ ଆଉ ଆନ୍ଧ୍ରପ୍ରଦେଶ ସିଏମ୍ ଏନ୍ ଚନ୍ଦ୍ରବାବୁ ନାଇଡୁ ଏଇଟାର ଫାଉଣ୍ଡେସନ ଷ୍ଟୋନ୍ରେ ସାମିଲ ହେଇଥିଲେ। କେଉଁ ନା ଗୁଗୁଲ କ୍ଲାଉଡ ଏଆଇ ହବ୍, କେଉଁଠି? ବିଶାଖାପାଟଣାରେ, ଯେଉଁଥିରେ ଆପଣଙ୍କର 1 ଗିଗାୱାଟ୍ର ଆପଣଙ୍କର କାପାସିଟି ହବ୍ ରହିବ, ଯେଟାକି ମେନଲି ଏମ୍ ରଖିବ କ'ଣ ନା ଯେଉଁ ସିଟି ରହିଛି ତାର global technology and artificial intelligence ଲିଡରକୁ କେମିତି ପୋଜିସନ୍ କରାଯାଇପାରିବ। ଓକେ, ଗୁଗୁଲର ସିଇଓ କଥା ଯଦି କୁହାଯିବ, ଗୁଗୁଲର ସିଇଓ ହେଲେ ସୁନ୍ଦର ପିଚାଇ। ମନେ ରଖିଥିବେ, କିଏ? ସୁନ୍ଦର ପିଚାଇ। ତ ଗୁଗୁଲ କ୍ଲାଉଡ ଏଆଇର ନୂଆ ଫାଉଣ୍ଡେସନ ଷ୍ଟୋନକୁ ବା ଅଫିସର ଫାଉଣ୍ଡେସନ ଷ୍ଟୋନକୁ ଲେଡ୍ କରାଯାଇଛି କେଉଁଠି ନା ବିଶାଖାପାଟଣାରେ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। କେଉଁ ସ୍ପେସ୍ ଏଜେନ୍ସି ଏବେ ରିସେଣ୍ଟଲି ଆନଭିଲ୍ କରିଛି ରମନ ସ୍ପେସ୍ ଟେଲିସ୍କୋପ୍? ରମନ ସ୍ପେସ୍ ଟେଲିସ୍କୋପକୁ କ'ଣ କରିଛି ସିଏ? ଆନଭିଲ୍ କରିଛି। କ'ଣ କରିବା ପାଇଁ ନା ଡାର୍କ ମ୍ୟାଟରକୁ ଇନଭେଷ୍ଟିଗେଟ୍ କରିବା ପାଇଁ, ଡାର୍କ ମ୍ୟାଟର ଉପରେ ମାନେ ଗବେଷଣା କରିବା ପାଇଁ ରମନ ସ୍ପେସ୍ ଟେଲିସ୍କୋପକୁ କ'ଣ କରିଛି? ଆନଭିଲ୍ କରିଛି। କେଉଁ ସ୍ପେସ୍ ଏଜେନ୍ସି କରିଛି? ରାଇଟ୍ ଆନ୍ସର ହେବ ନାସା। କିଏ ନାସା ଆପଣଙ୍କର ଏଟାକୁ କରିଛି। National Aeronautic and Space Administration ନାସାର ହେଲା ଫୁଲ୍ ଫର୍ମ, ଯେଉଁଟାକି ଡେଭଲପ୍ କରିଛି ନାନ୍ସି ଗ୍ରେସ୍ ରମନ ସ୍ପେସ୍ ଟେଲିସ୍କୋପ୍। ଏଟା ଆପଣ ଆଗରୁ ମଧ୍ୟ ପଢ଼ିଥିଲି, 2 ଦିନ ପୂର୍ବରୁ ପଢ଼ିଥିଲି ଏଟାକୁ। ଓକେ, ଆଉଥରେ ମୁଁ ଆପଣଙ୍କୁ ପଢ଼ୁଛି, କାହିଁକିନା ଆଉଥରେ ନ୍ୟୁଜ୍ରେ ରହିଥିଲା। ତ ନାନ୍ସି ଗ୍ରେମ୍ ରମନ, ଯିଏକି ଫାଷ୍ଟ ଚିଫ୍ ଆଷ୍ଟ୍ରୋନଟ୍ ହେଇଥିଲେ, ଆଷ୍ଟ୍ରୋନମର ହେଇଥିଲେ ନାସା ତରଫରୁ, ତାଙ୍କରି ନାଁରେ ଏଠାକୁ କରାଯାଇଛି। ଓକେ, ତା ଆଗରେ କ'ଣ କରିବ? ଯେଉଁଟା ଡାର୍କ ମ୍ୟାଟର, ଡାର୍କ ଏନର୍ଜି ଆଉ ଯେଉଁ ଏକ୍ଜୋ ପ୍ଲାନେଟ୍ ରହିଛି, ଯେଉଁଟାକି ସୋଲାର ସିଷ୍ଟମ ବାହାରେ ରହିଛନ୍ତି, ତା ଉପରେ ସେ କ'ଣ କରିବେ ନା ଷ୍ଟଡି କରିବ। ଓକେ, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ନା ଆପଣଙ୍କର ୟୁଜ୍ ଆପଣ କ'ଣ କରିବ ନା ୱାଇଡ୍ ଫିଲ୍ଡିଂ ଇମେଜିଂ ଇଏ କରେ, ଆଉ ତା ସହିତ ମାଚ୍ ଲାର୍ଜର ଦେନ୍ ହବଲ। ହବଲ ଯେଉଁ ଥିଲା ତାଠାରୁ ଆହୁରି ଲାର୍ଜର ଏଟା କାମ କରିବ। ଆଉ ୟୁନିଭର୍ସର ଷ୍ଟ୍ରକ୍ଚରକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ହେଲ୍ପ କରିବ, ୟୁନିଭର୍ସର ଏକ୍ସପାନସନକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ହେଲ୍ପ କରିବ। ତା ସହିତ ହବଲ ସ୍ପେସ୍ ଟେଲିସ୍କୋପ୍ ଭଳିଆ ଆପଣଙ୍କର କମ୍ପ୍ଲିମେଣ୍ଟ ମିଶନ ମଧ୍ୟ କରିପାରିବ। ଜେମ୍ସ ୱେବ୍ ଟେଲିସ୍କୋପ୍ ଭଳିଆ ତାଠାରୁ ମଧ୍ୟ ସବୁ କାମ କରିପାରିବ। ତେଣୁ ସବୁ କାମ ସେ କରିପାରିବ। ତ ଦେଖାଯାଉ କ'ଣ ହେଉଛି। ତ ରମନ ଟେଲିସ୍କୋପ୍ ମନେ ରଖିଥିବେ, ନାସାର ଲିଙ୍କ ଅଛି। ଓକେ, ନେକ୍ସଟ ହେଲା ୱାର୍ଲଡ ମାର୍କ କରିଛି 14th anniversary of which disaster? କେଉଁ ଡିଜାଷ୍ଟରର 40 ନମ୍ବରର ଆନିଭର୍ସରୀ ଏବେ ତାର ଯାଇଛି? Most expensive man made catastrophe of the history, ମତଲବ ସବୁଠାରୁ ଅଧିକା ବଡ଼ ଡିଜାଷ୍ଟର ହେଇଥିଲା, ମ୍ୟାନ୍ ମେଡ୍, ମଣିଷମାନଙ୍କ ଦ୍ୱାରା ହିଁ ଡିଜାଷ୍ଟରଟା ହେଇଥିଲା। ତ ବହୁତ ବଡ଼ ଡିଜାଷ୍ଟର ହେଇଥିଲା ଯେତେବେଳେ, ତ 40 ବର୍ଷ ଏଟା ପୁରି ଯାଇଛି। କେଉଁ ଡିଜାଷ୍ଟର ହେଇଥିଲା? ରାଇଟ୍ ଆନ୍ସର ଭୋପାଳ ଗ୍ୟାସ୍ ଟ୍ରାଜେଡି ତ ନୁହେଁ ଏଟା। ରାଇଟ୍ ଆନ୍ସର ହେବ କ'ଣ ନା ଚେର୍ନୋବିଲ୍ ଡିଜାଷ୍ଟର। ଚେର୍ନୋବିଲ୍ ଡିଜାଷ୍ଟର ପିଲାମାନେ ବହୁତ ବଡ଼ ଡିଜାଷ୍ଟର ହେଇଥିଲା ସେତେବେଳେ। କ'ଣ ହେଇଥିଲା ସେଥିରେ ନା ସେଥିରେ ଆପଣଙ୍କର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ କ'ଣ ହେଇଥିଲା ନା ଏକ୍ସପ୍ଲୋସନ୍ ହେଇଥିଲା, ମାନେ ବ୍ଲାଷ୍ଟ କରିଯାଇଥିଲା ସେଠି ଚେର୍ନୋବିଲରେ, ଯାହାଦ୍ୱାରା କି ବହୁତ ବଡ଼ ଅଧିକା ପରିମାଣରେ ରେଡ଼ିଓଆକ୍ଟିଭ ଲିକେଜ୍ ହେଇଥିଲା, ଯାହାଦ୍ୱାରା କି ରେଡ଼ିଓଆକ୍ଟିଭ ଆପଣଙ୍କର ଏକ୍ସପୋଜର ଆଉ long term health issue, thousand ମାନେ ହଜାର ହଜାର ଲୋକ ସେଠି ଏଫେକ୍ଟେଡ୍ ହେଇଥିଲେ। କେଉଁ କେଉଁ ଦିନ ଏଟା ହେଇଥିଲା? ମେନଲି ଏଟା ହେଇଥିଲା ଆପଣଙ୍କର ଏପ୍ରିଲ 26, ଏଇ ଯେଉଁ ରିସେଣ୍ଟ 26 ତାରିଖ, ଏପ୍ରିଲ 26 1986 ମସିହାରେ। ଏପ୍ରିଲ 26 1986 ମସିହାରେ ଏଇ ଘଟଣାଟି ହେଇଥିଲା ପିଲାମାନେ, ଚେର୍ନୋବିଲ୍ ଡିଜାଷ୍ଟର। ଏଇ ଯେଉଁ ଚେର୍ନୋବିଲ୍ ରହିଛି ଆପଣଙ୍କର ଯେଉଁ ଏଠା, ସେଟା ଆପଣଙ୍କର ସେତେବେଳେ USSR ଯେତେବେଳେ ଥିଲା, ସେତେବେଳେ ସବୁ କମ୍ବାଇନ୍ ହେଇକି ଥିଲା, ଆପଣଙ୍କର ରଷିଆର ସବୁ କମ୍ବାଇନ୍ କଣ୍ଟ୍ରି ଥିଲା ଯେତେବେଳେ USSR। ଏବେ ଆପଣ ସେଟା ୟୁକ୍ରେନ୍, ଯେଉଁ ୟୁକ୍ରେନ୍ ଏରିଆରେ ଆସୁଛି ଯେଉଁ ଚେର୍ନୋବିଲଟା। ତ ସେ ସମୟରେ ଏଇ ଡିଜାଷ୍ଟର ଘଟିଥିଲା, ତ ଯେଉଁଥିରେ ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟର ଲୋକ ସେଥିରେ ଏଫେକ୍ଟେଡ୍ ହେଇଥିଲେ, ବହୁତ ଲୋକ ମରିଥିଲେ, ବହୁତ ଲୋକ ଲଙ୍ଗ ଟର୍ମ ଏବେ ବି ସେଠି ହେଲ୍ଥ ଇସ୍ୟୁ ଦେଖିବା ପାଇଁ ମିଳୁଛି। ଓକେ, ତ ବହୁତ ମ୍ୟାସିଭ୍ କ୍ଲିନ୍ ଅପ୍ କଷ୍ଟ ହେଇଥିଲା, ଲଙ୍ଗ ଟର୍ମ ଏନଭାୟରମେଣ୍ଟାଲ ଡ୍ୟାମେଜ୍ ହେଇଥିଲା ସେଠି, ଆଉ ଇଭାକୁଏସନ୍ ଆଣ୍ଡ ରିହେବିଲିଟେସନ୍ କଷ୍ଟ ବହୁତ ପଡ଼ିଥିଲା, ଇକୋନୋମିକାଲି ଲସେସ୍ ହେଇଥିଲା, ଡିକେଡ୍ ମତଲବ ଶହ ଦଶ ଦଶ ବର୍ଷ ଧରିକି ଇକୋନୋମିକାଲି ଲସେସ୍ ହେଇଥିଲା। ଆଉ ଯେଉଁ କୁହାଯାଏ ଯେ ସବୁଠାରୁ କଷ୍ଟଲିଏଷ୍ଟ, ସବୁଠାରୁ ବହୁତ ମାନେ ମେହେଙ୍ଗା ଯେଟା କୁହାଯାଏ, ମ୍ୟାନ୍ ମେଡ୍ ଡିଜାଷ୍ଟର ହେଇଥିଲା ଇନ୍ the history. Okay, ତ ମନେ ରଖିଥିବେ ଚେର୍ନୋବିଲ୍ ଡିଜାଷ୍ଟରଟା ଆପଣଙ୍କର ପିଲାମାନେ କେଉଁ ଜାଗାରେ ହେଇଥିଲା। ପ୍ରଥମ କଥା, ଚେର୍ନୋବିଲଟା ଆପଣ କେଉଁ ଜାଗାରେ ଦେଖିବା ପାଇଁ ମିଳେ? ଆଜିକା ଡେରେ ଆପଣଙ୍କ ୟୁକ୍ରେନରେ ମିଳିବ, ସେ ସମୟରେ ଆପଣଙ୍କ USSRର ଥିଲା। ଏପ୍ରିଲ 26 1986 ମସିହାରେ ଘଟଣାଟି ଘଟିଥିଲା। ଓକେ, ନେକ୍ସଟ ଯିବା ଯେ ଗୋଟେ ଆପଣଙ୍କର କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ଇନିସିଏଟିଭ୍ ନିଆହେଇଛି। କ'ଣ ଦିଆହେଇଛି, କେଉଁ ଇନିସିଏଟିଭ୍ରେ? କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଯେଉଁ କାଥୁଆ ବର୍ଡର ଭିଲେଜ, କାଥୁଆ ଯେଉଁ ବର୍ଡର ଭିଲେଜ ରହିଛି, ସେ କହିଛି ଏଟା ଆପଣଙ୍କର ଇନକ୍ଲୁଡେଡ଼ କରାହେଇଛି। କେଉଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଏଟା ଆପଣଙ୍କ ଇନକ୍ଲୁଡେଡ଼ କରାହେଇଛି କାଥୁଆ ବର୍ଡର ଭିଲେଜ? ରାଇଟ୍ ଆନ୍ସର କ'ଣ ହେବ ନା ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ 2। ଯେଉଁ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ 2 ଆପଣଙ୍କର ଚାଲିଥିଲା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ସେଥିରେ ଆପଣଙ୍କର ଏଇ କାଥୁଆ ଯେଉଁ ବର୍ଡର ଭିଲେଜ ଅଛି, ସେଟା ଆପଣଙ୍କର ଇନକ୍ଲୁଡ କରାଯାଇଛି phase 2 of the Vibrant Village Programme. Okay, VVP ଯେଉଁ ପ୍ରୋଗ୍ରାମ ଚାଲିଥିଲା। ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ କ'ଣ? ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ହେଲା ଯେ ଇଣ୍ଡିଆର ଯେଉଁ ଆପଣଙ୍କର ବର୍ଡର ଭିଲେଜେସ୍ ସବୁ ଅଛି, ବର୍ଡର ଲାଇନ୍ରେ ଯେତିକି ଭିଲେଜ ଅଛି, ତାକୁ କେମିତି ଡେଭଲପ୍ କରାଯାଇପାରିବ। ଓକେ, ମେନଲି ଆପଣଙ୍କର ଇଣ୍ଟରନ୍ୟାସନାଲ ବର୍ଡର, ସ୍ପେସିଆଲି ଆପଣଙ୍କର ଚାଇନା ବର୍ଡର ଇନିସିଆଲ ଫେଜ୍ରେ ହେଇଥିଲା। ତାପରେ ଫେଜ୍ 2ରେ, ଫେଜ୍ 1ରେ ଆପଣଙ୍କ ଚାଇନା ବର୍ଡର କରାଯାଇଥିଲା, ଫେଜ୍ 2ରେ ବର୍ଡର ଏରିଆ ଯେମିତି ଜାମ୍ମୁ କାଶ୍ମୀର ଏରିଆ, ସେ ଏରିଆରେ ମଧ୍ୟ କରାଯିବ ବୋଲି ପ୍ଲାନିଂ ରଖାଯାଇଛି, ଯେଟାକି ସେଇ ଅଣ୍ଡରରେ ଆପଣଙ୍କର କାଥୁଆ ଭିଲେଜକୁ ଇନକ୍ଲୁଡ କରାଯାଇଛି। ଯାହାଦ୍ୱାରା କ'ଣ କରାଯିବ? ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଯିବ, ଯେମିତିକି road connectivity, electricity, water supply, ଏସବୁ ଜିନିଷ ତାଙ୍କ ପାଖରେ ପହଞ୍ଚାଯାଇପାରିବ। କନେକ୍ଟିଭିଟି, କମ୍ୟୁନିକେସନ୍ ତାକୁ ବୁଷ୍ଟ କରାଯାଇପାରିବ। ଟୁରିଜିମ୍ ଆଉ ଲୋକାଲ ଇକୋନୋମି କେମିତି ବଢ଼ାଯାଇପାରିବ, ଆଉ ବର୍ଡର ଭିଲେଜେସରେ ଯେମିତି ମାଇଗ୍ରେସନ୍ ନ ହୁଏ, ମତଲବ ବାହାର କଣ୍ଟ୍ରିରୁ ଆସିକି ବର୍ଡର ଭିଲେଜେସ୍ ଯେମିତି ଲୋକ ନ ଆସନ୍ତି, ସେମିତି ଧ୍ୟାନ ଦେଇପାରିବ। ଆଉ ନ୍ୟାସନାଲ୍ ସିକ୍ୟୁରିଟି ପ୍ରେଜେନ୍ସକୁ ଷ୍ଟ୍ରେନ୍ଥେନ୍ କରାଯାଇପାରିବ। ଏସବୁ ଜିନିଷ ଉପରେ ଧ୍ୟାନ ଦିଆଯାଏ। କାଥୁଆ ଯେଉଁ ଭିଲେଜଟା କାହିଁକି ଆମ ପାଇଁ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଏଇ ଯେଉଁ କାଥୁଆ ଭିଲେଜଟା, ଏଟା ଆପଣଙ୍କର ଇଣ୍ଡିଆ ଆଉ ପାକିସ୍ତାନ ବର୍ଡରରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ଏରିଆ ବିଶେଷ କରି ବହୁତ ସେନ୍ସିଟିଭ୍ ହେଇଥାଏ। ତ ଡେଭଲପମେଣ୍ଟ ହେବା ଦ୍ୱାରା କ'ଣ ହେବ? ବେଟର ଲିଭିଂ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଯେଉଁ ରେସିଡେନ୍ସ, ସେଟା ଯେତିକି ପିଲାମାନେ ଲୋକମାନେ ରହୁଛନ୍ତି, ତାଙ୍କର ମାନେ ଲିଭିଂ ଷ୍ଟାଣ୍ଡାର୍ଡ଼ଟା ବେଟର ହେଇପାରିବ। ତା ସହିତ ବର୍ଡ଼ର ମ୍ୟାନେଜମେଣ୍ଟଟା ଷ୍ଟ୍ରଙ୍ଗ ହେଇପାରିବ। ଯଦି ରାସ୍ତା ଇଜିଲି ଆକ୍ସେସେବୁଲ୍ ହେବ, ତାହେଲେ ଯଥାଶୀଘ୍ର ଯାଇ କ'ଣ ହେବ ନା ଫୋର୍ସ ଯାଇକି ପହଞ୍ଚି ପାରିବେ, କୌଣସି ଆପଣଙ୍କର ମେଡ଼ିକାଲ ଆସିଷ୍ଟାଣ୍ଟ ଯାଇକି ପହଞ୍ଚି ପାରିବ, ସବୁକିଛି ଆପଣଙ୍କୁ ଇଜି ହେବ। ଓକେ, ତ ଏ ଯେଉଁ ଭିବିପି ଫେଜ୍ 2 ଅଣ୍ଡରରେ ଆପଣଙ୍କର କ'ଣ କରାଯିବ, ଯେଉଁଟା ଆପଣଙ୍କୁ କହିଲି, ଯେଉଁଟାକି ରୋଡ଼ ଆଉ ଟେଲିକମ୍ ଟାୱାର ମେନଲି ଡେଭଲପ୍ କରାଯିବ। କନେକ୍ଟିଭିଟି ଆଉ କମ୍ୟୁନିକେସନ୍, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ତା ସହିତ ସ୍କୁଲ, ହେଲ୍ଥ ସେଣ୍ଟର, ପିଲାମାନଙ୍କର ସ୍କୁଲିଂ ହେବା ଆଉ ହେଲ୍ଥ ସେଣ୍ଟର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଲୋକାଲ କଲଚର ଆଉ ଟୁରିଜିମକୁ ମଧ୍ୟ କ'ଣ କରାଯିବ ନା ପ୍ରମୋସନ୍ କରାଯାଇପାରିବ, ଯାହାଦ୍ୱାରା କି ଅବଭିୟସଲି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅବଭିୟସଲି ହେବ। ଯେଉଁ ଜାଗାରେ ଆପଣଙ୍କର ମାନେ କ'ଣ ମାନେ ଡେଭଲପମେଣ୍ଟ ହେଉଛି, ସେ ଜାଗାରେ ଅବଭିୟସଲି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ତ କମ୍ପଲସରି। ବିନା ଏମ୍ପ୍ଲୟମେଣ୍ଟରେ କେମିତି ଡେଭଲପମେଣ୍ଟ ହେଇପାରିବ? କେବେ ବି ସମ୍ଭବ ନୁହଁ। ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ତାପରେ ନେକ୍ସଟ ଆଉ ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ଏବେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବେ ରିସେଣ୍ଟଲି ଆପଣଙ୍କର ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଦେଇଛନ୍ତି against terrorism and its sponsor। କେଉଁ ଜାଗାରେ ନା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ଏସସିଓର ଆପଣଙ୍କର ଡିଫେନ୍ସ ମିନିଷ୍ଟର ମିଟିଂ ହେଉଥିଲା। ଓକେ, ସେଇ ଜାଗାରେ ଏଟା କରିଛନ୍ତି ଏପ୍ରିଲ 28। ସେ କହୁଛି କେଉଁ ଜାଗାରେ, କେଉଁ କଣ୍ଟ୍ରିରେ ଏଠାକୁ ଡିଫେନ୍ସ ମିନିଷ୍ଟ୍ରି, ଯେଉଁ ଆପଣଙ୍କର ସାଙ୍ଘାଇ କର୍ପୋରେସନର ଡିଫେନ୍ସ ମିନିଷ୍ଟର ମିଟିଂ ହେଉଥିଲା, ସେ କହୁଛି କେଉଁ କଣ୍ଟ୍ରିରେ ଆପଣଙ୍କ ଏଟା ହେଉଥିଲା, ଯେଉଁ ଜାଗାରେ ଟେରୋରିଜିମ୍ ଆଉ ତାକୁ ଯେଉଁମାନେ ସ୍ପନ୍ସର କରୁଛନ୍ତି, ତାଙ୍କ ଉପରେ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ସେ ଦେଇଛନ୍ତି ରାଜନାଥ ସିଂ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର କ'ଣ ହେବ? କିର୍ଗିସ୍ତାନ। କେଉଁଠି ନା କିର୍ଗିସ୍ତାନରେ ହେଉଥିଲା। କେଉଁଠି ନା କିର୍ଗିସ୍ତାନରେ ହେଉଥିଲା। କିର୍ଗିସ୍ତାନ ଆପଣଙ୍କର ମେନଲି ସ୍ପିକିଂ ଆପଣଙ୍କର ଇନ୍ ବିସ୍କେକ୍, କିର୍ଗିସ୍ତାନ, ମତଲବ କିର୍ଗିସ୍ତାନର ଗୋଟେ ଜାଗା ହେଲା ବିସ୍କେକ୍, ସେଇ ଜାଗାରେ ଏଟା ମିଟିଂଟା ହେଉଥିଲା। ତ ମେନଲି କ୍ରସ୍ ବର୍ଡର ଟେରୋରିଜିମ୍ ଆ ଉପରେ ନେଇକି ବହୁତ କଥା ସେ ସେଠି କହିଛନ୍ତି। ଏସସିଓ କଥା ଯଦି କହିବି, ଏସସିଓ ହେଡ଼କ୍ୱାର୍ଟର ଆପଣଙ୍କୁ ବେଜିଂ, ଚାଇନାରେ ଦେଖିବା ପାଇଁ ମିଳିବ। ଆଉ ଏସସିଓର ନୂଆ ମେମ୍ବର ଏବେ ଆପଣଙ୍କ ଇରାନ ଜଏନ୍ କରିଥିଲା 2023ରେ। ଓକେ, ଇରାନ ଜଏନ୍ କରିଥିଲା 2023ରେ, ଯାହାର ଚାଲିଛି କାରନାମା। ଓକେ, ତ ଏଇ ଥିଲା ଆଜିକାର ସାଙ୍ଗମାନେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଆପଣଙ୍କର ଯଦି କିଛି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନ୍ ଲେଖିକି କୁହନ୍ତୁ ବା ଆପଣ ଟେଲିଗ୍ରାମରେ ଯାଇକି ମୋତେ ଡାଇରେକ୍ଟ ମେସେଜ ମଧ୍ୟ କରିପାରିବେ। ଓକେ, ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ keep studying and keep practicing। ପାଠ ସବୁ ରିଭାଇଜ୍ କରି ରଖନ୍ତୁ, କାହିଁକିନା ପଢ଼ିଦେଲେ ଖାଲି ହେବନି, ନୋଟ୍ ଡାଉନ୍ କରିଦେଲେ ହେବନି, ତାକୁ ରିଭିଜନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦିନ ଯାକର ଯାହା ବି ପଢ଼ୁଛନ୍ତି, ରାତିର ଶୋଇବା ପୂର୍ବରୁ ତାକୁ ରିଭିଜନ୍ କରିକି ଶୁଅନ୍ତୁ ପିଲାମାନେ। ଓକେ, ତ ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ରହିଲି।